ବିଶ୍ଵ ମହିଳା ଦିବସ ସପ୍ତାହ ଅବସରରେ ଯାଜପୁର ଜିଲ୍ଲା ଜାରକା ଇନର ହୁଇଲ କ୍ଲବ ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ଇନର ହୁଇଲ କ୍ଲବ ସଭାନେତ୍ରୀ ଶୁଭଲକ୍ଷ୍ମୀ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରୋଟାରିଆନ୍ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଯୋଗଦେଇ ଆଜିର ମହିଳା ଅବଳା କି ଦୁର୍ବଳା ନୁହେଁ, ପୁରୁଷ କେନ୍ଦ୍ରିକ ସମାଜର ମହିଳା ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ମହିଳା ଶାନ୍ତିଲତା ଦାସ ଏବଂ ଛବିରାଣୀ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କ୍ଲବର ପ୍ରାକ୍ତନ ସଭାନେତ୍ରୀ ମିନତୀ ସାହୁ ସଭା ସଞ୍ଚାଳନ କରିଥିବା ବେଳେ ସମ୍ପାଦିକା ବିଶ୍ୱମିତ୍ରା ସାହୁ, ମାଧୁରୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିବା ବେଳେ ରୋଟାରୀ କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉତ୍ସବରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆନ୍ତର୍ଜାତିକ ମହିଳା ଦିବସ ଗୋଟିଏ ଦିନ ପାଳନ ହେଲେ ମଧ୍ୟ 365 ଦିନ ହେଉଛି ମହିଳାଙ୍କ ଦିନ। କାରଣ ମହିଳା ହେଉଛନ୍ତି half of the population of the world. ଆମେ ତାଙ୍କୁ ରେକଗ୍ନେସନ୍ ଦେବାକୁ ପଡ଼ିବ। ଆଉ ଏଥରର ଯେଉଁ ଥିମ୍ ଥିଲା ଆମର ଏମ୍ବ୍ରାସ୍ ଇକ୍ୱିଟି, ଇକ୍ୱିଟି ହେଉଛି ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବା ଦରକାର। ଆଜି ବି ବହୁ ମହିଳା ଆମ ପଛରେ ଅଛନ୍ତି, ଯେଉଁମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିନାହିଁ ବୋଲି ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି। ଇନର ହୁଇଲ୍ ତରଫରୁ ଆଜି ଯେଉଁ ଦୁଇ ଜଣଙ୍କୁ ସମ୍ମାନିତ କରାଗଲା, ସେମାନେ ଗୋଟେ ପଛୁଆ ବର୍ଗର ମହିଳା, ତାଙ୍କୁ ଯେଉଁଭଳି ଭାବରେ ଇକ୍ୱାଲ୍ ଅପରଚ୍ୟୁନିଟି ଦେଇକି ତାଙ୍କୁ ସମ୍ମାନିତ କରି ତାଙ୍କର ମାନ ବୃଦ୍ଧି କରାଗଲା, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଜାରକାର ଇନର ହୁଇଲ୍ର ସମସ୍ତ ସଦସ୍ୟଙ୍କୁ। ଆଉ ମୁଁ ଭାବୁଛି ଯେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଅଛି ଏମ୍ବ୍ରାସ୍ ଇକ୍ୱିଟି ପାଇଁ। ସମସ୍ତେ ବ୍ୟକ୍ତିଗତ ଭାବରେ ଯଦି ଚେଷ୍ଟା କରିବେ ଆଉ ଜଣକୁ ଉପରକୁ ଆଣିବା ପାଇଁ, ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ସମ୍ଭବ ହେବ।